ଜୟ ଜଗନ୍ନାଥ। ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୋର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, କ'ଣ ଦେଖେଇବି କହିଲା? ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମଟନ୍ ତରକାରୀ ବନା ହେଉଛି। ତ ଆସନ୍ତୁ ଦେଖିବା, ମୋ ରେସିପିରେ ଆପଣମାନଙ୍କୁ ଦେଖେଇବି ମଟନ୍ ତରକାରୀ। ତ ଆପଣମାନଙ୍କୁ ବି ଇନଭାଇଟ୍ କରୁଛି ଖାଇ ଆସିବା ପାଇଁ, ତ ଆପଣ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ଏଇ ଭଉଣୀ ଆଜି ମଟନ୍ ତରକାରୀ ବନେଇବ, କେମିତି ବନେଇବା ଚାଲ ଦେଖିବା। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ମଟନ୍ ତରକାରୀ ବନାଉଛି। ମଟନ୍କୁ ଧୋଇକି ସେଥିରେ ମାନେ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଣ୍ଡ ଗୁଜୁରାତି ପକାଇଛି। ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏବେ ତାକୁ ରୋଷେଇ କରିବି। ଦେଖନ୍ତୁ, ଏଠି ମୁଁ ପିଆଜ କାଟୁଛି। ତ ପିଆଜଟାକୁ ସରୁ ସରୁ କରିକି କାଟିବ, ନହେଲେ ଆପଣଙ୍କର ମାନେ ପିଆଜଟାକୁ ଟିକେ ସରୁ ସରୁ କରିକି କାଟିଦେବା। ଗ୍ରାଇଣ୍ଡର କର ଭଲ ଲାଗିବନି, ଅଧିକ କ'ଣ କହିଲ ପେଷ୍ଟ ହେଇଯିବ। ତାକୁ ସରୁ ସରୁ କରିକି ମୁଁ କାଟି ଦେଉଛି। ପ୍ଲିଜ୍ ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ବ୍ଲଗ୍ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଗ୍ରାଇଣ୍ଡର କରିଦେଲେ ପୁରା ପେଷ୍ଟ ହେଇଯାଉଛି, ମୋତେ ଭଲ ଲାଗୁନି। ତ ସେଥିପାଇଁ ତାକୁ କାଟିକି ପକାଇବି, ସେ ଆରାମସେ ସିଝିଯିବ। ଦେଖନ୍ତୁ, ପିଆଜ କଟା ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ଜଣାଇବେ। ମୋ ଆଖିରୁ ତ ଲୁହ ବାହାରିଗଲାଣି, ପିଆଜ ପ୍ରବଳ କନ୍ଦଉଛି। ଓ ମାଇ ଗଡ୍! ଏତେ କାହିଁକି ପିଆଜ କନ୍ଦଉଛି ଭଗବାନ, ମୋ ଆଖିରୁ ଲୁହ ବାହାରିଗଲାଣି। ଦେଖନ୍ତୁ, ପିଆଜ କାଟିଦେଲି। କନ୍ଦେଇଦେଲା ପିଆଜ ମୋତେ। ଦେଖନ୍ତୁ, ମୁଁ କଡ଼େଇଟା ବସେଇ ସାରିଲିଣି। ତ କଡ଼େଇଟା ଟିକେ ତତିଗଲେ ତେଲ ପକାଇବା। ଦେଖନ୍ତୁ, ତେଲ ପକା ହେଇଛି। ତେଲଟା ଟିକେ ତତିଗଲା ପରେ ତ ତା ଦେହରେ ଏବେ ଡାଲଚିନି ପକାଇଦେବା। ଗୁଜୁରାତି କେତେଟା ପକାଇଦେବା। ତାପରେ କଞ୍ଚା ଦେଖନ୍ତୁ, ତାପରେ ପିଆଜ ପକାଇବା। ପିଆଜକୁ ଟିକେ ଜଲ୍ଦି ସିଝିବା ପାଇଁ ତା ଦେହରେ ଟିକେ ଲୁଣ ପକାଇଦେବା। ଖାଲି ପିଆଜକୁ ସିଝିବା ପାଇଁ ଟିକେ ଲୁଣ ପକାଇବେ।
କରିବା ସହିତ ଆପଣମାନଙ୍କ ସହିତ କଥା ଟିକେ ହେଇଯାଉଛି। ତ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକା ହେଇଗଲା, ତାକୁ ଏବେ ଟିକେ ସିଝିବାକୁ ଦେବା। ସେଇଟା ସିଝି ଆସିଲାଣି। ଟମାଟୋ ପକେଇଥିଲି, ଆପଣମାନଙ୍କୁ ଦେଖେଇନି, ତ ଆପଣମାନଙ୍କ ସହିତ କଥା ହେଇକା। ପ୍ରତ୍ୟେକ ମଣିଷଙ୍କର ସେ ତାଙ୍କର ଯେତେ ଧନ ସମ୍ପତ୍ତି ଥିଲେ ବି ପ୍ରତ୍ୟେକ ମଣିଷର କିଛି ନା କିଛି ଦୁଃଖ ଥାଏ। ତ ଭଗବାନ ଜଣକୁ ଜଣକୁ ଏତେ ଦୁଃଖ ଦିଅନ୍ତି ଯେ ସହିବା ପୁରା ମୁସ୍କିଲ ହେଇଯାଏ। ତ ଭଗବାନଙ୍କୁ ମୋର ଏତିକି ଅନୁରୋଧ, ଏତେ ବି ଦୁଃଖ ଦିଅନି ଯେ ମଣିଷ ସହିପାରିବନି। ଏଇଟା ବି ସତ, ଭଗବାନ ଯଦି ଦୁଃଖ ଦେଇଛନ୍ତି ତାର କିଛି ରିଜନ୍ ଥିବ। ତ ଫାଇନାଲି ବଢ଼ିଆ ଦିଶୁଛି ମସଲାଟା ମୋର। ଆଜି ତାହେଲେ ମଟନଟା ଲାଗୁଛି ଭଲ ଲାଗିବ ବୋଲି। ଖାଣ୍ଟି ମସଲା ଏମିତି କଲର୍ ପକେଇକି ସୁନ୍ଦର କଲେ କ'ଣ ହେବ, ଖାଇବାକୁ ତ ପାଟିକି ଭଲ ଲାଗୁନଥିବ। ଯେମିତି ଭଲ ଲାଗିବ ସେମିତି ବନେଇବା ଦରକାର। କଲର୍ ପକେଇତେ କ'ଣ କିଛି ଲାଭ। ପ୍ଲିଜ୍ ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ମୁଁ ତ ସବୁବେଳେ ଭିଡ଼ିଓ ଆଣିପାରୁନି, 5-6 ଦିନକି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କୁ ଯଦି ପ୍ଲିଜ୍ ସତରେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପୁଣି ନିଶ୍ଚୟ ସପୋର୍ଟ କରିବେ। ମୁଁ ଆଶା କରୁଛି ଆପଣମାନଙ୍କଠୁ। ଏବେ ମୁଁ ମାନେ ପଢ଼ୁଥିଲି, ତ ସକାଳେ ରୋଷେଇ ପଖାଳ କରିକି ଖାଇ ଦେଇଥିଲୁ। ଆଉ ବେଳାରେ ଖାଇବା ପାଇଁ ମଟନ୍ ଆଣିଥିଲେ, ତ ମଟନ୍ ଏବେ ବନଉଛି। ବନେଇ ସାରିଲା ପରେ ଯାଇକି ଆଉ ଥରେ ଖାଇବିନି, ଆଉ ଟିକେ ହେଲେ ଖାଇବି। ତ ସକାଳେ ଖାଇଥିଲେ ଯେହେତୁ ଭୋକ ଲାଗିବନି। ରୋଷେଇଟା କରିଦେଇକି ଯାଇକି ପଢ଼ିବି। ପଢ଼ି ସାରିଲା ପରେ ତାପରେ ଆସିକି ଖାଇବି। ତବେ ମୁଁ ରୋଷେଇ ବସେଇଛି, ସେପଟେ ପଡ଼ିଯିବ ବୋଲି ଦେଖୁଛି, ନହେଲେ ଏତେ କଷ୍ଟରେ ମୁଁ ରୋଷେଇ କରିକି ଖାଇପାରିବିନି, ବହୁତ କଷ୍ଟ ଲାଗିବ। ଆଉ ଆଶା କରୁଛି ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ମୋର ଆଉ କିଛି ଦରକାର ନାହିଁ। ଆପଣମାନଙ୍କର ସପୋର୍ଟ ମୋ ଉପରେ ଏମିତି ସବୁବେଳେ ରହିଥାଉ। ଦେଖିବ, ଆପଣମାନେ ଯଦି ଯେକୌଣସି ଜିନିଷ ଯଦି ମାନେ ଆରମ୍ଭ କରିବାକୁ ଚାହିଁବ କି ଯେକୌଣସି ଜିନିଷ କାମ ହଉ କି ସେ ଯାହା ବି ହଉ, ଯେଉଁଥିରେ ତୁମେ ଟିକେ କିଛି ଆଶାଟା କରିଥିବ ନା, ସେଇ ଆଶାଟା ମାରିଦେବା ପାଇଁ ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି। ତ ମୁଁ ସମସ୍ତଙ୍କର କଥା ଶୁଣିଛି, ସେତିକି ଭିତରେ ମଧ୍ୟ ମୁଁ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କରୁଛି। ପ୍ଲିଜ୍, ମୁଁ ଏତେ କଥା ଯେହେତୁ ଶୁଣୁଛି, ସେଥିରେ ତ କିଛି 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 ମୋତେ ଫଳ ମିଳିବା ଦରକାର। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଆଉ କିଛି ଚାହୁଁନି। ମାନେ ଯଦି ଗୋଟେ ସିଡ଼ି ଚଢ଼ିବାକୁ ଚାହିଁବ, ମାନେ କେହି ଚଢ଼େଇ ଦେବେନି, ଗୋଡ଼ ଘିଚିବାକୁ ମାନେ ବହୁତ ଲୋକ ଥିବେ। ତ ଏମିତି ବି ସମସ୍ତଙ୍କ ସହିତ ହୁଏ। ଯେହେତୁ ଏଇଟା କଳିଯୁଗ ଭାଇ, କେହି ବି ଚାହାନ୍ତିନି କାହାର ସଫଳତା। ସଫଳତା ଦେଖିଲେ ହିଁ ମାନେ କ'ଣ କହିଲ, ସଫଳତା ଦେଖିଲେ ତାଙ୍କୁ କ'ଣ ଲାଗେ କି ଜାଣି, ଯେମିତି ହେଲେ ତୁମ ବିଷୟରେ ଯେମିତି ହେଲେ ପଦେ କଥା, ତୁମେ ଯେତେ ଭଲ ହେଇଥାଅ, ବାପା ଘରେ ମାନେ ପଦେ କଥା ଶୁଣି ନଥିବ, କିନ୍ତୁ ଏମିତି ତୁମକୁ ମାନେ କାହାକୁ ପାଟି ଖୋଲିକି ବି ପଦେ କାହାକୁ କହୁନଥିବ, ସେ ଝିଅ ଏମିତି ଗୋଟେ ପରିସ୍ଥିତିରେ ମାନେ ଠିଆ ହୁଏ, ସେ ପାଟି ଖୋଲିବାକୁ ମାନେ ବାଧ୍ୟ ହୁଏ। ମୁଁ ତ ଆଗରୁ ନାହିଁ କି ଏବେ ନାହିଁ, ଯିଏ ଯାହା କହୁଛି କହୁ, ମୋର ସେଥିରେ କିଛି ନାହିଁ। ମୁଁ କାହାକୁ କିଛି କୁହେନି। ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ତ ମୋର କହିବାର କ'ଣ ଅଛି, ଭଗବାନ ଉପରେ ଅଛନ୍ତି କିଏ ଭଲ କିଏ ଖରାପ। ଆଉ ଯଦି ମୁଁ କାହା ପାଇଁ ଯଦି ଖରାପ କରିଥିବି, ଭଗବାନ ଅଛନ୍ତି ମୋ ପାଇଁ ଖରାପ କରିବା ପାଇଁ। ତ ଏମିତି ବି କିଛି ଲୋକ ଅଛନ୍ତି ସୋସିଆଲ ମିଡ଼ିଆରେ, ତ ମାନେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ମାନେ ଖରାପ ଜିନିଷକୁ ବର୍ଜନ କର, ଭଲ ଜିନିଷକୁ ଅର୍ଜନ କର। ତ ଯେଉଁମାନେ ବି ଖରାପ, ସେମାନେ ଖରାପ, ତାଙ୍କେ ତ ଖରାପ, ସବୁବେଳେ ଖରାପ, ମାନେ ଖରାପ କଥା କହିବେ, ତ ତାଙ୍କୁ ଛାଡ଼। ଯେଉଁମାନେ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁମାନେ ବି ମାନେ ଭଲ ଲୋକମାନେ ଅଛନ୍ତି, ତାଙ୍କେ ମୋତେ ମୋଟିଭେଟ୍ କରୁଛନ୍ତି, ନାଇଁ ଭଉଣୀ ତୁମେ ଭିଡ଼ିଓ ଅପଲୋଡ଼ କର ଆଉ ଆଗକୁ ଯାଅ, ଆମେ ଅଛୁ, ଆମେ ଆପଣଙ୍କୁ ସପୋର୍ଟ କରିବୁ। ତ ସେଇମାନଙ୍କୁ ମାନେ ମୋ ତରଫରୁ ତାଙ୍କମାନଙ୍କୁ ସମସ୍ତଙ୍କୁ thank you. ତ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ, ମୋଟିଭେଟ୍ କରୁଥିବାରୁ। ମୁଁ ଏବେ ମଟନଟାକୁ ପକାଇ ଦେଉଛି। ଗୋଟା ହାତରେ ଧରି ହେଉନି, ପଡ଼ିଯିବ କାଳେ, ଖାଇପାରିବିନି ରେ ପଡ଼ିଗଲେ। ପଡ଼ନି ପଡ଼ନି। ଲୁଣ ଟିକେ ପକେଇ ତାକୁ ଘୋଡ଼େଇ। ସତରେ ବେଳେବେଳେ ଆମେ ଯାହା ଚାହୁଁଥାଉ ଭଗବାନ ସେ ମାନେ ସେଇଟା ଦିଅନ୍ତିନି। ଭଗବାନ କାହିଁକି ସେମିତି କରନ୍ତି କେଜାଣି? ମାନେ ଯେକୌଣସି ବ୍ୟକ୍ତିଙ୍କୁ ବି ମାନେ ସେ ଯାହା ଚାହୁଁଥାଉ କେବେ ତା'ର ଇଚ୍ଛା ପୂରଣ କରନ୍ତିନି। ସେଥିପାଇଁ ଯାହା କାହାକୁ ତ ସୁଖ ଦେଲା ମାନେ ଦେଇ ଦେଇ ପୁରା ସୁଖରେ ଅଜାଡ଼ି ଦେଉଛନ୍ତି, କାହାକୁ ତ ଦୁଃଖ ଦେଇ ଦେଇ ପୁରା ଦୁଃଖରେ ଅଜାଡ଼ି ଦେଉଛନ୍ତି। ମାନେ ଏମିତି ଦୁଃଖ ଦିଅନ୍ତି ଯେ ସାରା ଜୀବନ ସେଇଟା ସରେନି। ମାନେ ଏତେ ବି ଭଗବାନ ଦୁଃଖ ଦିଅନ୍ତୁନି ଯାହା ମାନେ ସହିପାରିବନି ମଣିଷ। ସବୁବେଳେ ମନ ଭିତରେ ଦୁଃଖ ଥାଏ, କିନ୍ତୁ ସମସ୍ତଙ୍କ ଆଗରେ ହସିବାକୁ ପଡ଼େ, କାରଣ ଏଇ ଦୁନିଆ ନା କେବେ କାହାର ହୃଦୟ ଭିତରେ ଦେଖେନି, ତା ହସୁ ହସୁ ମୁହଁକୁ ଦେଖେ। ତ ସେଥିପାଇଁ ହୃଦୟରେ ଯେତେ କଷ୍ଟ ଥାଉଛି ଥାଉ, ସବୁବେଳେ ହସିବା ଦରକାର। ଆଉ ଏମିତି କିଛି ଆଶା ତ ସମସ୍ତେ ରଖିବା ଦରକାର, କାରଣ ଲକ୍ଷ୍ୟ ଯଦି ରଖିଥିବ ସେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ପହଞ୍ଚି ପାର କି ନ ପାର, କିନ୍ତୁ ପରିଶ୍ରମ କରିବା ଦରକାର। ତ ମୋ ତରଫରୁ ମାନେ ଆମେ ଯେତିକିର ଲୋକ ସେତିକି ଆଶା ରଖିବା ଦରକାର। ଅଧିକ କିଛି ଆଶା ରଖିଲେ ସେଇଟା ପୂରଣ ନହେଲେ ବହୁତ କଷ୍ଟ ଲାଗେ। କ'ଣ କହିବି? ଭଗବାନ ପ୍ଲିଜ୍ ଏତେ ବି ଦୁଃଖ ଦିଅନ୍ତୁନି ଯାହା ମାନେ ସହି ହେବନି। ଟିକେ ତ କେଉଁଠି ଖୁସି ରଖିଦିଅ ମୋ ପାଇଁ। ମାନେ ମୋ ବାହାଘର ବେଳେ ଭଗବାନ ଏତେ ଦୁଃଖ ଦେଇଛନ୍ତି, କେଉଁ ଝିଅର ଲାଇଫ୍ରେ ସେମିତି ନ ହଉ। ଛାଡ଼, ଆପଣମାନେ ଯଦି ମୋତେ ସତରେ ବହୁତ ଭଲ ପାଉଥିବେ, ତାହେଲେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମୁଁ ସବୁ ସେୟାର କରିବି। ତ ଆପଣମାନେ ଯଦି ସତରେ ମୋତେ ବହୁତ ଭଲ ପାଉଥିବେ ଆଣ୍ଡ ମୋତେ ସପୋର୍ଟ କରୁଥିବେ, ତାହେଲେ ଏ ଭଉଣୀର ଦୁଃଖ ଆପଣମାନଙ୍କ ସହିତ ସେୟାର କରିବି। ଏ କମେଣ୍ଟରେ ଆପଣ ମୋତେ ଜଣେଇବେ। ଆପଣ ଯଦି ମୋ ଦୁଃଖ କଥା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ କହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ସେ ଭିଡ଼ିଓରେ ଅପଲୋଡ଼ କରିଦେବି। ଏମିତି ସବୁବେଳେ ହସିବା ଦରକାର, ଦୁଃଖ ଥାଉ, ମାନେ ଏମିତି ହସୁଥିଲେ ନା ଦୁଃଖ ବି କୁଆଡ଼େ ପଳେଇବ। ଏଇ ଦୁନିଆ କେବେ କାହାର ସୁଖ ଦେଖିକି ସହିପାରେନି, ସେଥିପାଇଁ କେବେ କାହାକୁ ଜଣେଇବା କଥା ନୁହଁ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ଜଣେଇବି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି। ଏବେ ଚାଲନ୍ତୁ, ମୁଁ ରୋଷେଇ କରୁଛି, ରୋଷେଇ ଅଧା ଅଛି, ଆପଣମାନଙ୍କୁ ରୋଷେଇ ମୁଁ ଆଜି ମଟନ୍ କରିଛି, ଆପଣମାନଙ୍କୁ ବି ଦେଖେଇବି। ଘୋଡ଼େଇ ଦେଲେ ତାର କଲର୍ଟା ଆସିବ। ତ ଘୋଡ଼େଇ ଦେଇଛେ। ମୋର ମଟନ୍ ତରକାରୀ ହେଇଗଲା। ଚାଲନ୍ତୁ ଟିକେ କାଢ଼ିକି ଦେଖିବା କେମିତି ଲାଗୁଛି, କେମିତି ହେଇଛି। ତ ଫାଇନାଲି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଖାଇଲେ ତ ବହୁତ ଟେଷ୍ଟ ଲାଗିବ ଜଣାପଡ଼ୁଛି। ମଟନ୍ କାହାର ମଟନ୍ ଫେଭରେଟ୍, କମେଣ୍ଟରେ ଜଣାଇବେ। କେବେ ଯଦି ଆସିବେ ଆମ ଘରକୁ, ତାହେଲେ ମଟନ୍ ରୋଷେଇ କରିକି ଦେବି। ଆପଣଙ୍କ ସହିତ କଥାବାର୍ତ୍ତା ହେଇ ମୋର ରୋଷେଇଟା ସାରିଦେଲି, ତ ବହୁତ ଖୁସି ଲାଗୁଛି। ଏବେ ମୋର ମଟନ୍ ହେଇଗଲାଣି। ତ ଏତିକିରେ ମୋ ଭିଡ଼ିଓଟି ଶେଷ କରୁଛି। ଆଉ ଏକ ବ୍ଲଗ୍ରେ ଦେଖାହେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and subscribe କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।